ଯୁକ୍ତ ତିନି ମହିଳା ମହାବିଦ୍ୟାଳୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସ୍ଥାନୀୟ ସ୍ନାତକ ମହିଳା ମହାବିଦ୍ୟାଳୟ ପରିସରରେ ଆଜି ଅର୍ଥାତ୍ ଶନିବାର ଦିନ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିମଳ ସଂଯୋଜକ ଶ୍ରୀ ଜି ସୁନୀଲ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱଚ୍ଛତା ହିଁ ସେବା ଶୀର୍ଷକ କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କୁ ଗ୍ରାମ ତଥା ପରିବେଶ ପରିମଳ ଓ ସ୍ୱଚ୍ଛତା ସମ୍ପର୍କରେ ଏକ କ୍ଲାସ୍ କରି ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଏଥିରେ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରୁ ଅଧ୍ୟୟନ ପାଇଁ ଆସୁଥିବା ଛାତ୍ରୀମାନଙ୍କୁ ପରିମଳ ଓ ସ୍ୱଚ୍ଛତା ପାଇଁ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ସୁବିଧା ସୁଯୋଗ ଓ ଅନୁଦାନ ସମ୍ପର୍କରେ ଅବଗତ କରାଇ ଉପରୋକ୍ତ ସେବାର ଅଧିକାରୀ ହୋଇ ପାରିଛନ୍ତି ନା ନାହିଁ ପଚାରି ବୁଝିଥିଲେ। ପରିବେଶ ସୁରକ୍ଷା ଓ ପରିମଳ ଦ୍ୱାରା ମହିଳାମାନେ ଅନେକ ସଂକ୍ରମଣ ରୋଗରୁ କିପରି ମୁକ୍ତ ହୋଇପାରିବେ ସେ ସମ୍ବନ୍ଧରେ ଉପଦେଶ ଦେଇଥିଲେ। ଏହି ସଭାରେ ସଭାପତିତ୍ୱ କରିଥିବା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ମଧ୍ୟ ପାରିବାରିକ ତଥା ଅନୁଷ୍ଠାନର ପାରିପାର୍ଶ୍ୱିକ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଛାତ୍ରୀବୃନ୍ଦ ଓ କର୍ମଚାରୀବୃନ୍ଦଙ୍କୁ ଅନୁରୋଧ କରିଥିଲେ।